ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ପୁରୀ କେମିତି ଫୁଲୁଛି। ଏଇଟା ହେଉଛି ଚାଉଳର ପୁରୀ। ସେଥିପାଇଁ ମୁଁ ଗୋଟେ ଗିନା ଚାଉଳ ଗୁଣ୍ଡ, ଆପଣ ମାର୍କେଟରୁ ଆଣିପାରିବେ, ଘରେ ବି କରିପାରିବେ, ନେଇଛି। ଏଥିରେ ଗୋଟେ କଞ୍ଚା ଆଳୁ, କିଛି ଅଦା, କିଛି କଞ୍ଚା ଲଙ୍କା, ଆଳୁଟାକୁ କାଟି ଦେଇଛି। ଆଳୁ, ଅଦା ଆଉ କଞ୍ଚା ଲଙ୍କାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଚାଲନ୍ତୁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ କିଛି ଜିରା ଦେଇଦେବେ, ଗୋଟେ ଟି ସ୍ପୁନ୍। ଆପଣ କେତେ ପରିମାଣର କରିବେ ସେଇ ଅନୁସାରେ, ଆଳୁ 2ଟା ନେଲେ ଆଉ ଟିକେ ଜିରା ଅଧିକା ଦେବେ। ମୁଁ ଗୋଟେ ଟି ସ୍ପୁନ୍ ଦେଇଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲି ଏମିତି ଦରଦରା। ସେଥିରେ ଆଉ ଟିକେ ପାଣି ଦେଇଦେଲି। ଟିକେ ଫାଇନ୍ କରିବାକୁ ଚେଷ୍ଟା କରିବା। ମୋର ଫାଇନ୍ ହେଇଥିଲା। ଏଇଠି କହି ରଖୁଛି, ଯଦି ଆପଣଙ୍କର ଫାଇନ୍ ନ ହେଇଥିବ, ଆପଣ ତାକୁ ଜାଲିରେ ଚଲେଇ ଦେବେ। କାରଣ ଯଦି କିଛି ପାର୍ଟିକିଲ୍ସ ରହିଗଲା, ସେଟା ପୁରୀ ବେଲା ବେଳକୁ ଫାଟିବ ଅତ୍ୟଧିକ, ବହୁତ ଅସୁବିଧା ହେବ। କଡ଼େଇରେ 1ରୁ 2 ଟେବୁଲ୍ ସ୍ପୁନ୍ ତେଲ ନେଇଯିବେ। ରିଫାଇନ୍ ତେଲ ହେଉ, ସୋରିଷ ତେଲ ହେଉ, ଯାହା ହେଲେ ବି ଚଳିବ। ଏଇ ଯେଉଁ ଆଳୁଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଟାକୁ ସେଇଥିରେ ଦେଇଦେବେ। ଦେଇକି ସେଇଟାକୁ ଆମକୁ ଏବେ ପାଣି ଦେବେନି, କିଛି ନାହିଁ, ପରେ ଦେବା। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେବେ ଆଉ ଟିକେ ଲଙ୍କା ଗୁଣ୍ଡ ବି ଦେବେ, ପରିମାଣ ଅନୁସାରେ ଦେବେ। ମୁଁ ଗୋଟେ ଗୋଟେ ଟି ସ୍ପୁନ୍ ଦେଇଛି, ମୋର ଯେତିକି ଦରକାର। ଗୋଟେ ଗିନା ପାଇଁ ଗୋଟେ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଟି ସ୍ପୁନ୍ ଜିରା ଗୁଣ୍ଡ, 1/4 କଳା ଜିରା, କଳା ଜିରାଟା ଦେବେ ଆଉ କିଛି କସୁରୀ ମେଥି ଦେବେ। ଏଇଠି ମୋର ଗୋଟେ ଜିନିଷ ମୁଁ ସ୍କିପ୍ କରିନେଇଥିଲି, ଭୁଲି ଯାଇଥିଲି। ସ୍ୱାଦ ଅନୁସାରେ ଲୁଣ ଦେବେ। ଧଳା ରାଶିଟା ଏଇଠି ଦେଇଦେବେ। ମୁଁ କିନ୍ତୁ ଭୁଲି ଯାଇଥିଲି, ପରେ ତାକୁ ଦେଇଥିଲି। ଆପଣ ଏଇ ସମୟରେ ଦେଇଦେଲେ ଭଲ। ତାପରେ ଆକୁ ଟିକେ ଏମିତି ଗୋଳେଇ ନେବେ। ଆମେ ଗୋଟେ ଗିନା ଚାଉଳ ଗୁଣ୍ଡ ନେଇଥିଲେ ନା, ତେଣୁ ଗୋଟେ ଗିନା ହିଁ ପାଣି ନେବା। ଅତ୍ୟଧିକ ପାଣି ବେଶୀ ନେବେନି। ଗୋଟେ ଗିନାକୁ ଗୋଟେ ଗିନା ପାଣି, ସେଇଟା ଆପଣଙ୍କର ମେଜରମେଣ୍ଟ ରେସିଓ, ସେଇଟା ଠିକ୍ ହୁଏ, ଏକଦମ ସଫ୍ଟ ହେବ, ଭଲ ହେବ। ଗୋଟେ ଗିନା ପାଣି ଦେଇଦେଲି। ପାଣିଟା ଟିକେ ଫୁଟିବା ଯାଏଁକେ ୱେଟ୍ କରିବେ। ଟିକେ ଫୁଟିଗଲେ ପାଣିଟା, ନର୍ମାଲ୍ ପାଣି ଆମେ ଦେଇଛେ ନା, ପାଣିଟା ଟିକେ ଫୁଟିଗଲେ, ଗରମ ହେଇଗଲେ ଭଲ ଭାବରେ, ଆପଣ ଯେଉଁ ଗୋଟେ ଗିନା ଆମେ ଚାଉଳ ଅଟା ନେଇଥିଲେ, ତାକୁ ଧୀରେ ଧୀରେ କରିକି ଢାଳିବେ। ଏକା ସାଙ୍ଗରେ ପକାଇଦେବେନି, ଟିକେ ଧୀରେ ଧୀରେ ଢାଳିଲେ ଭଲ। ଦେଖନ୍ତୁ, ପାଣି ଏବେ ଗରମ ହେଇଗଲାଣି ନା ପୁରା। ଏବେ ଆମେ ସେ ଦେଖନ୍ତୁ, ଚାଉଳ ଅଟା ଏବେ ପକାଇଦେବା। ଚାଉଳ ଅଟାକୁ ଅଳ୍ପ ଅଳ୍ପ ପ୍ରଥମେ ଅଧା ପକାଇଦେବେ। ଅଧା ମୁଁ ଦେଖନ୍ତୁ ପକାଇଦେଲି, ତାକୁ ଗୋଳେଇ ଦେଲି। ପୁଣି ଆଉ ଯେଉଁ ଅଧା ଅଛି, ତାକୁ ପୁଣି ପକାଇଦେବେ। ହାଫ୍ ହାଫ୍ କରିକି ପକାଇବେ, ସବୁ ଏକା ସାଙ୍ଗରେ ପକାଇବେନି। ଦେଖନ୍ତୁ, ଏମିତି ଗୋଳେଇକି ତାକୁ ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ଦେଇକି ବନ୍ଦ କରିଦେବେ। କାରଣ ସେଇ ଯେଉଁ ଗରମରେ ଚାଉଳ, ଆପଣ ଜାଣିଛନ୍ତି, ପାଣି ପୁରା ସୋକ୍ କରିନିଏ। ତେଣୁ ସେଇଥିପାଇଁ ତ ମୁଁ ଆଳୁ ଦେଇଛି ଏଥିରେ, ଟିକେ ସଫ୍ଟ ହେବ, ଟେଷ୍ଟ ହେବ, ଭାରି ବଢ଼ିଆ ଲାଗିବ। ଆପଣ ସିଝା ଆଳୁ ପରେ ବି ଚକଟିକି ତା ସାଙ୍ଗରେ ବି କରିପାରିବେ। କଞ୍ଚା, ମୁଁ ସିଝା ଆଳୁ ନଥିଲା, ତେଣୁ କଞ୍ଚା ଆଳୁ ବୋଲି ମୁଁ ଏଥିରେ ଫାଷ୍ଟରୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଲି। ଦେଖନ୍ତୁ, ଏବେ ଆମେ ତାକୁ ଟିକେ ଲିଡ଼୍ ଦେଇକି ରଖିଦେବା 10-15 ମିନିଟ୍। କିନ୍ତୁ ପୁରା ଥଣ୍ଡା କରିବେନି। ପୁରା ଥଣ୍ଡା କରିଦେଲେ ଚକଟି ପାରିବେନି। ତା ସହିତ ଗୋଟେ ବଢ଼ିଆ ଟେଷ୍ଟି ଚଟଣି ବନେଇବା। ମୁଁ ଗୋଟେ ପ୍ୟାନ୍ ନେଇଗଲି, ଟିକେ ଅଏଲ୍ ନେଇଗଲି। ଏବେ ସେଇଥିରେ ଆମେ ଟିକେ ଦେବା ଜିରା, ଫୁଟେଇ ଦେବା। ଏଇଟା ଜିରା ମୁଁ ଏଇଥିପାଇଁ ଫୁଟେଇଦେଲି, ପରେ ମୁଁ ଏଇ ଚଟଣିରେ ଆଉ ତଡ଼କା ଦେଇନି, ଖାଲି ତାକୁ ଗ୍ରାଇଣ୍ଡିଙ୍ଗ କଲି। ତେଣୁ ଆଗରୁ ସବୁ ଫୁଟେଇକି କରିଦେଲି। ଅଦା ଟିକେ ଫୁଟେଇଦେଲି, ଗୋଟେ କଞ୍ଚା ଲଙ୍କା ଦେଇଦେବେ। ଆଉ ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗି ଦେଇଛି, କାଳେ ବେଶୀ ରାଗ ହେଇଯିବ ନା। ତାପରେ ଟମାଟର କିଛି ନେବେ, ଆପଣ କେତେ ଚଟଣି କରିବେ ସେଇ ଅନୁସାରେ ନେବେ। ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ବହୁତ ଦେଖୁନାହାନ୍ତି କେତେ ଜୋର ତାତି ଯାଉଛି। ତାପରେ ତାକୁ ଟିକେ ଭାଜି ନେବେ। ଭଲକି ଟିକେ ଭାଜି ନେଇକି ଏଇ ସମୟରେ ଆମେ ଏଇଥିରେ ଟିକେ ବାଦାମ ଦେବା, କାରଣ ଆଜି ମଣ୍ଡେ, ପିଆଜ ରସୁଣ ନାହିଁ, ସେଇଥିପାଇଁ ବିନା ପିଆଜ ରସୁଣର ରେସିପି। ଏବେ ଏଥିରେ ଟିକେ ବାଦାମ ମଞ୍ଜି ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ 5-7 ମିନିଟ୍ ଭାଜି ନେବେ। ବେଶୀ ଜୋରରେ ହାଇ କଲେ ସେ ପୋଡ଼ିଯିବ, ଭିତର କଞ୍ଚା ଏକଦମ ଲାଗିବ। ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଏଇ ସମୟରେ ଆମେ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବେ। ତାପରେ ଟିକେ ହଳଦୀ ଗୁଣ୍ଡ ଟିକେ ଦେବେ, ତା ସହିତ ମିଶିକି ସେ ଭାଜି ହେଇଯିବ ପୁରା, କିଛି ହଳଦୀର ବାସ୍ନା ଆସିବନି, କିଛି ନାହିଁ। ଟିକେ ଭାଜିବେ 5 ମିନିଟ୍ ଖଣ୍ଡେ, ସେ କଞ୍ଚା ଗନ୍ଧ କିଛି ବି ରହିବନି। ଟିକେ ଲଙ୍କା ଗୁଣ୍ଡ ବି ଦେଇଦେଲି, ଟିକେ ରାଗ ରାଗ ହେଲେ ଭଲ ଲାଗେ ନା। ଟିକେ ହେଙ୍ଗୁ ବି ଟିକେ ଦେଇଦେବେ। ଚଟଣିରେ ସବୁବେଳେ ହେଙ୍ଗୁ ୟୁଜ୍ କରିବେ, ବହୁତ ବଢ଼ିଆ। ଇଭେନ୍ ଯେଉଁ ପୁରୀ ବି ମୁଁ ଚକଟିଲି, ସେଇ ସମୟରେ ବି ଟିକେ ହେଙ୍ଗୁ ଦେବେ ଆପଣ, ଦେହ ପାଇଁ ଭଲ, ଡାଇଜେସନ୍ ପାଇଁ ବହୁତ ବଢ଼ିଆ ହେଙ୍ଗୁଟା। ଏଇ ସମୟରେ ତାକୁ ପୁରା ଆକୁ ଭଲ ଭାବରେ ଟିକେ ଭାଜି ନେବେ। ତାପରେ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି, ଥଣ୍ଡା ହେବାକୁ ଛାଡ଼ିଦେଲି।
ଏବେ ଆମେ ଲିଡ଼୍ ଖୋଲିକି ଏଇ ଯେଉଁ ଚାଉଳଟାକୁ ଗୋଟେ ପାତ୍ରକୁ ନେଇଗଲି, କାରଣ ଆମେ ତାକୁ ଭଲକି ଚକଟିବା ନା। ଦେଖନ୍ତୁ, ବହୁତ ତଥାପି ଗରମ ଥିଲା। ମୁଁ କହିଥିଲି ନା, ରାଶିଟା ମୋର ସ୍କିପ୍ ହେଇଯାଇଥିଲା। ଏବେ ଧଳା ରାଶିଟା ମୁଁ ଏଥିରେ ଦେଇଦେଲି। ଧଳା ରାଶି ଦେଇକି ଆପଣ ଟିକେ ତେଲ ଦେଇପାରନ୍ତି, ନହେଲେ ସେମିତି ବି ଚକଟି ପାରନ୍ତି। କିନ୍ତୁ ମୋର ତାତି ଥିଲା, ମାନେ ପୁରା ଥଣ୍ଡା ହେଇନଥିଲା, ମୁଁ ସେଥିପାଇଁ ଟିକେ ତେଲ ଦେଇ ଦେଇକି ତେଲ ହାତ ହେଇକି ଚକଟିଲି। କିନ୍ତୁ କୌଣସି ବି ଲମ୍ସ ନାହିଁ, କିଛି ନାହିଁ। ଆପଣ ଆରାମସେ ଥରେ କରିବେ। ମୁଁ କହୁନି ପୁରୀ ରୁଟି, ମୁଁ ତ ସମସ୍ତଙ୍କ ପାଇଁ ପୁରୀ କଲି, ମୁଁ ଟିକେ ରୁଟି ବନେଇକି ବିନା ତେଲରେ ହିଁ ଖାଇଲି। ଦେଖନ୍ତୁ କେତେ ସୁନ୍ଦର ଡୋ, କିଛି ଆଉ ଚାଉଳ ଅଟା ଦିଆହେଇନି, କିଛି ନାହିଁ, ଖାଲି ଟିକେ ତେଲ ଦେଇକି ମୁଁ ତାକୁ ପ୍ଲେନ୍ ପୁରା କରିକି ଚକଟି ନେଲି। ଏବେ ଗୋଟେ ନେଇଯିବା, ସବୁ ଛୋଟ ଛୋଟ କରିକି ଯେଉଁ ସାଇଜ୍ର ପୁରୀ କରିବେ ତାକୁ କାଟି ନେବେ। ଏଇଠି ଗୋଟେ ଟିପ୍ସ ମୁଁ କହି ରଖୁଛି, ଆପଣ ଯଦି ବେଲି ନ ପାରିଲେ ଚାଉଳ ଜିନିଷ ନା ବହୁତ ଫାଟେ, ସେଥିପାଇଁ ଆପଣ ଗୋଟେ ପଲିଥିନ୍ ନେଇକି ତା ଭିତରେ କରିବେ। କିନ୍ତୁ ମୁଁ କେମିତି କରୁଛି ଦେଖନ୍ତୁ, ପୁରା ଇଜି। ପଲିଥିନ୍ କିଏ ଆଣୁଛି, ଏମିତି ହିଁ କରିଦେବା। ଦେଖନ୍ତୁ କେତେ ସୁନ୍ଦର ସାଇଜ୍ ସାଇଜ୍ ପୁରୀ ଆପଣଙ୍କର ହେବ, କିଛି ବି ପ୍ରୋବ୍ଲେମ୍ ହେବନି। ଏବେ ମୁଁ ଯେତିକିଟା କରିବି, ଯେତିକିଟା କରିବେ ତାକୁ ଗୁଳା କରିନେବେ, ଘୋଡ଼େଇକି ଟିକେ ରଖିବେ। ଚାଉଳ ଜିନିଷ ଉପରଟା ନହେଲେ ଡ୍ରାଏ ହେଇଯିବ, ଅତ୍ୟଧିକ ଫାଟିବ। କିନ୍ତୁ ଚାଉଳ ଜିନିଷ ନର୍ମାଲି ଟିକେ ଫାଟେ। ଦେଖନ୍ତୁ, ମୁଁ ଏତିକି ଗୁଳା କରିନେଲି। ଏବେ ଟିକେ ଚାଉଳ ଅଟା ଦେବା। ଏଇଠି ଯେଉଁ ଗିନାରେ ଦେଖୁଛନ୍ତି, ଏଇଟା ଚାଉଳ ଅଟା, ପ୍ଲେନ୍ ଅଟା ନୁହେଁ, ଚାଉଳ ଅଟା। ଚାଉଳ ଗୁଣ୍ଡରେ ଆମେ ଟିକେ ବେଲିବା। ଦେଖନ୍ତୁ, ବେଲିଲେ ସେ ଯେମିତି ହେଲେ ବି ଫାଟିବ ଟିକେ ସାଇଡ଼୍ରୁ। ଆମେ ତାକୁ କେମିତି ପୁରା ଗୋଲ ଗୋଲ ସାଇଜ୍ କରିକି କରିବା ଦେଖ। ଆଉ ଗୋଟେ ଟିପ୍ସ କହି ରଖୁଛି, ଏକଦମ ଅଟାର ପୁରୀ ଭଳିଆ ଇଏ ପତଳା ହେବନି, ତାଠୁ ଟିକେ ଥିକ୍ ରହିବ। ଦେଖନ୍ତୁ, ଏବେ ମୁଁ ଗିନାରେ ତାକୁ ସାଇଜ୍ କରିକି ପୁରା କେତେ ସୁନ୍ଦର ଦେଖନ୍ତୁ ହେଇଛି। କେହି କହିବେ ଏଇଟା ଚାଉଳର ପୁରୀ ବୋଲି? ଏକଦମ ସାଇଜ୍ ସାଇଜ୍। ଏମିତି ହିଁ ଆପଣ ସବୁ ସାଇଜ୍ କରିକି କରିନେବେ। ଏବେ ଦେଖନ୍ତୁ, ମୁଁ ଟିକେ ଆଉ ଟିକେ ବଡ଼ ନେଇଛି। ବଡ଼ ଏଇଥିପାଇଁ ନେଲି, ମୋର କିନ୍ତୁ ଆଉ ଟିକେ ଏଇଟା ବେଲିବାର, ମାନେ ଆଉ ଟିକେ ବଡ଼ ନେଇଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ, ଏଇ ଆଉ ଗୋଟେ କାଟିଲି, କିନ୍ତୁ ଟିକେ ସାଇଡ଼୍ରୁ କମିଗଲା। ତେଣୁ ଟିକେ ଭଲ କି ଯେମିତି ବଡ଼ କି ଟିକେ ବେଲିବେ ଆପଣ, ଦୁଇଟା ତିନିଟା ସେଇଥିରୁ ବାହାର କରିଦେଇକି ପାରିବେ। ଦେଖନ୍ତୁ, ଏଇଟା ଆଉ ଗୋଟେ ମୁଁ ବଡ଼ କି ବେଲି, ଏଇଠି ପୁରା ଗୋଲ ଗୋଲ ହେଇକି ଦୁଇଟା ହିଁ ବାହାରିଲା, କେଉଁଠୁ ଟିକେ କମିଲାନି ବି। ତେଣୁ ସେ ଆପଣଙ୍କ ହିସାବରେ ଆପଣ ଟିକେ ବଡ଼ କି ବେଲି ଦେବେ ଯେ ସେଇ ମୁଁ ଟିକେ ମୋଟା ରଖିବେ, ଆଦୌ ପତଳା କରି ପୁରା ପତଳା ଜମା କରିବେନି, ଫାଟିଯିବ, ବେଲଣା ପେଡ଼ିରୁ ଉଠିବନି। କାରଣ ସେ ଛାଡ଼ିଲେ ଆପେ ନରମ ହେବ, କାରଣ ଆଳୁ ପଡ଼ିଛି ନା। ତେଣୁ ଇଏ ଆଦୌ ମାନେ ହାର୍ଡ଼ ହେବନି, ବହୁତ ବଢ଼ିଆ ଟେଷ୍ଟ ହେବ। କେତେ ଜିନିଷ ସେଥିରେ ପଡ଼ିଛି, ପୁରା ମସଲା ପୁରୀ ପରିକା। ତେଲ ଏଇ କଡ଼େଇରେ ଥିଲା ମୋର, ତେଣୁ ତେଲ। ଆଉ ଗୋଟେ ଟିପ୍ସ, ଏକଦମ ଅଏଲ୍ଟା ଗରମ କରିବେ, ପୁରା ପୁରା ଗରମ ହେବ। ଦେଖନ୍ତୁ କେମିତି ପୁରା ଗୁପଚୁପ୍ ଯେମିତି ଫୁଲେ ନା, ଦେଖନ୍ତୁ କେତେ ସୁନ୍ଦର ପୁରା, ଆପଣ ଦେଖିଲେ ଖୁସି ହେଇଯିବେ କେତେ ସୁନ୍ଦର ଚାଉଳ ପୁରୀ। ଆଉ ପତଳା କରିବେ ସେ ଫାଟିଯିବ, ତେଲ ପିଇଯିବ, ତେଲ ଭିତରେ ପଶିବ, ତେଣୁ ପ୍ରୋବ୍ଲେମ୍। ତେଣୁ ଟିକେ ମୋଟା ରଖିଥିବେ, ସେ ବହୁତ ସଫ୍ଟ ହେବ, କିଛି ଅସୁବିଧା ହେବନି। ଏମିତି ସବୁଗୁଡ଼ିକ ପୁରୀ ଆପଣ ପୁରା ଛାଣି ଦେଖନ୍ତୁ କେତେ ବ୍ରାଉନ୍ ବ୍ରାଉନ୍ ହେଇକି କେତେ ସୁନ୍ଦର ପୁରା ହେଇଥିଲା, ଏତେ ସୁନ୍ଦର ଦେଖାଯାଉଛି ନା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଆପଣଙ୍କର ଭଲ ପାଇବା ବହୁତ ଜରୁରୀ। ଆପଣଙ୍କର କମେଣ୍ଟ, ଆପଣଙ୍କର ଭଲ ପାଇବା ମୋତେ ଏନକରେଜ୍, ଇନ୍ସପାୟାର କରିବ। ଦେଖନ୍ତୁ କେତେ ସୁନ୍ଦର ପୁରା, କିନ୍ତୁ ଗରମ ତେଲଟା ତା ଉପରକୁ ଉପରକୁ ଟିକେ ଛାଟିଦେବେ, କାରଣ ଆମର କମ୍ ତେଲରେ ଆମେ କରୁଛେ ନା, ଯେ କମ୍ କରୁ ବେଶୀ କରୁ, ଉପରେ ଟିକେ ଗରମ ଅଏଲ୍ଟା ଦେଲେ ସେ ପୁରା ଫୁଲିବ। ଦେଖନ୍ତୁ ସବୁ ପୁରୀ ଗୁଡ଼ାକ ମୋର ପୁରା ଫୁଲିଥିଲା ବହୁତ ବଢ଼ିଆ ସେ। ଆଉ ଗୋଟେ ଜିନିଷ, ଯେତେବେଳେ ତାକୁ ରଖିବେ ଟିସୁ ପେପର୍ ଉପରେ ରଖିବେ, ଅଏଲ୍ ସୋକ୍ କରିଯିବ ଯାହା ବି ଟିକେ ଥିବ। ଦେଖନ୍ତୁ ଏବେ ଚଟଣିଟା ଗ୍ରାଇଣ୍ଡିଙ୍ଗ କରିନେଲି, ହେଇଗଲା ରେଡ଼ି। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।